ଆଜି ସବୁଠି ପାଳନ ହେଉଛି ବିଶ୍ୱ ମାତୃ ଦିବସ। ତେବେ କିଏ ନିଜ ମା ସହ ଫଟୋ ସୋସିଆଲ ମିଡିଆରେ ଅପଲୋଡ କରୁଛି ତ ଆଉ କିଏ ଉପହାର ଦେଇ ନିଜ ଭଲ ପାଇବା ଦର୍ଶାଉଛି। ହେଲେ ଆମ ସମାଜରେ ଏମିତି ବି ମା ଅଛନ୍ତି ଯିଏ ଆଜିର ଦିନରେ ଅଲୋଡ଼ା ହୋଇପଡ଼ିଛନ୍ତି, ତଥାପି ତାଙ୍କ ଆଖିରୁ ଯାଇନି ନିଜ ସନ୍ତାନ ପ୍ରତି ଭଲ ପାଇବା।
କିଏ ଅଭିମାନରେ ଘରୁ ଚାଲି ଆସିଛି, ପୁଣି କାହାକୁ ନିଜ ସନ୍ତାନ କରିଦେଇଛନ୍ତି ପର। ଆଜି ଏମାନେ ସମସ୍ତେ ରହୁଛନ୍ତି ଗୋଟିଏ ସ୍ଥାନରେ। ନିଜ ଲୋକ ସିନା ପର କରିଦେଲେ, ହେଲେ ସରକାରୀ ଓ ବେସରକାରୀ ସଂସ୍ଥାର କର୍ମକର୍ତ୍ତାମାନେ ପାଲଟି ଯାଇଛନ୍ତି ପୁଅ, ଝିଅ ଓ ବୋହୂ। ଏ ଦୃଶ୍ୟ ହେଉଛି ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀରେ ଥିବା ମୋହିନୀ ପ୍ରମିଳା ଜରା ନିବାସର। ଏହାର ତିନୋଟି ଶାଖାରେ ଅଛନ୍ତି 55 ଜଣ ବୟସ୍କ ବାପା ମା। ପାରିବାରିକ କଳହ ଏମିତି ହେଲା ଯେ ଏମାନଙ୍କୁ ପର କରିଦେଲା। ମାତୃ ଦିବସରେ ଟିକିଏ ଖୁସି ଦେବାକୁ ତାଙ୍କୁ ଭେଟିଥିଲେ ସୋନିଟିକ୍ କମ୍ପାନୀର ନିର୍ଦ୍ଦେଶିକା, ସୁଖୀ ବଜାର ସଂସ୍ଥାର ପ୍ରତିଷ୍ଠାତା ଓ ତାଙ୍କ ଟିମ୍।
ଲକଡାଉନ ସମୟରେ ଆପଣ ତ ଜାଣୁଥିବେ କି କୌଣସି ରାସ୍ତାଘାଟ ସବୁ ବନ୍ଦ ଆଉ ଦୋକାନ ବଜାର ବି ବନ୍ଦ। ଆମେ କିଛି ଆରେଞ୍ଜ କରିଥିଲୁ ମା ବାପାମାନଙ୍କ ପାଇଁ ଆଉ ସେମାନଙ୍କ ପାଖକୁ ଆସିକି ସେମାନଙ୍କ ସହିତ ମିଶି ତାଙ୍କୁ କିଛି ଦେଇ ବହୁତ ଖୁସି ଲାଗୁଛି।
ବା ଯେଉଁ ବୃଦ୍ଧାଶ୍ରମରେ ବାପା ମାଆ ମାନେ ରହିଯାଇଛନ୍ତି, ତାଙ୍କ ପାଖରେ ତାଙ୍କ ଛୁଆମାନେ ପହଞ୍ଚି ପାରୁନାହାନ୍ତି। ଆଜି ଆମେ ସେଇମାନଙ୍କ ପାଇଁ ଆମେ ଆମର ଟିମ୍ ସହ ଆସିଥିଲୁ ସେମାନଙ୍କ ପାଖରେ କିଛି ସମୟ ସ୍ପେଣ୍ଡ କରିବା ପାଇଁ, ଆଉ କିଛି ସମୟ ସେମାନଙ୍କ ସହିତ ସ୍ପେଣ୍ଡ କଲୁ। ଯାହା ବି ହେଉ, ଆମେ ଆମର ପ୍ରୟାସ ଜାରି ରଖିବୁ।
ଏବେ ଆସନ୍ତୁ ଯିବା ନୀଳାଦ୍ରି ବିହାରର ବୃଦ୍ଧାଶ୍ରମ। ଏମାନଙ୍କ କାହାଣୀ ବି କିଛି ଅଲଗା ନୁହେଁ। ନିଜ ଲୋକ ପର କରିଦେଲେ ବି ବାହାର ଲୋକ ଆପଣାର ହୋଇଯାଇଛନ୍ତି। ହେଲେ କରୋନା ଯୋଗୁଁ ସେଥିରେ ମଧ୍ୟ ଦୂରତା ଆସିଯାଇଛି। କାରଣ କଷ୍ଟ ହେଲେ ବି ସତର୍କ ରହିବା ଜରୁରୀ।
ବର୍ତ୍ତମାନ ସାରା ଦୁନିଆରେ ଲକଡାଉନ ସଟଡାଉନ ଭିତରେ ଲୋକ କେହି ପାଖକୁ ନ ଆସିବା ଥିବାରୁ ଇଏ ଏଠି 54 ଜଣ ମଉସା ମାଉସୀଙ୍କୁ ମୁଁ ଯେଉଁ ଖାଇବା ପାଇଁ ଦେଉଛି। ଆଉ ସ୍ପେଶାଲି ଏଇଟା ମୋତେ ବର୍ତ୍ତମାନ ବଡ଼ ପ୍ରୋବ୍ଲେମ୍ ହେଉଛି କି ମୁଁ କୁଆଡ଼େ ନିଜେ ବି କୁଆଡ଼େ ବାହାରକୁ ଯାଇପାରୁନି, ଯାହାଫଳରେ କି ୟାଙ୍କ ଖାଇବା ପିଇବା ଆରେଞ୍ଜ କରିବା ମୋତେ ବହୁତ ଡିଫିକଲ୍ଟି ହେଉଛି। ମୁଁ ମୋ ତରଫରୁ ୱିଥ୍ ଆମ ଅନ୍ତବାସୀଙ୍କ ତରଫରୁ ମୁଁ ସ୍ପେଶାଲ ସେଇ ସୁଖୀ ବଜାର ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କୁ ସ୍ପେଶାଲ ଧନ୍ୟବାଦ ଦେବି।
ବୃଦ୍ଧାଶ୍ରମ ହେଉ କି ଜରା ନିବାସ, ଏ ମା ମାନଙ୍କ ଆଖିରେ ସେହି ଗୋଟିଏ ପ୍ରଶ୍ନ, କାହିଁକି ତାଙ୍କ ନିଜ ପିଲାଛୁଆ ତାଙ୍କୁ ପର କରିଦେଲେ? ତଥାପି ମା ହୋଇଥିବାରୁ ଅଭିଶାପ ନୁହେଁ, ପିଲାଙ୍କୁ ଦେଉଛନ୍ତି ଆଶୀର୍ବାଦ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।